ଷୋଳ ସୋମବାର ବ୍ରତ ପୁରିବ ବୋଲି ଆମେ ସବୁ ଲାଇନ୍ ବାଇ ଲାଇନ୍ ଯାଉଛୁ। ଇଏ ଆମର ଇଏ ଆମ ଶାଶୁ ବୋହୂ ସବୁ ମିଶିକି ଆମେ ସବୁ ଯାଉଛୁ ମନ୍ଦିରକୁ। ଚାଲ, ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ। ଏଠି ରୋଷେଇ ହେଉଛି। କ'ଣ ଖେଚୁଡ଼ି ଡାଲମା ହେରିକା ହେଇସାରି ନା ହେଇନି, ଆରମ୍ଭ ହେଇନି, କଟା ହେଉଛି ପରିବା ଏବେ। ହଁ, ଅନା ମୋ ଟୁଙ୍ଗୁ କୋଉଠି ବସେଇ ଦେଇ ଖାଇବାକୁ ଦଉଛନ୍ତି। ଏ ଛୁଆଟାକୁ କଣ କୋଉଠି ଈଶ୍ୱରଙ୍କ ପଛକରେ ବସେଇ ଦେଇ ଖାଇବାକୁ ଦେଇ ଦଉଛନ୍ତି। ଖେଚୁଡ଼ି ଡାଲମା ହେବା ପାଇଁ ଖାଲି କ'ଣ ଖେଚୁଡ଼ି ଡାଲମା ହବ ନା ଦାଦା, ନା କ'ଣ କ'ଣ ହବ? ଖେଚୁଡ଼ି ଡାଲମା ତ ହଁ, ଖେଚୁଡ଼ି ଡାଲମା ପାଇଁ ଆଳୁ ସବୁ କଟା ହେଲାଣି। ଅବା ଏବେ ପୂଜା କରୁଛନ୍ତି। ଇଏ ଆମର ଦି ଶାଶୁ ନା ବଜାଇଛନ୍ତି କେମିତି କ'ଣ ମୋବାଇଲ ଦେଖ। ଟୁଙ୍ଗୁ, ତୁ ରିଙ୍ଗସ୍ ଖାଉଛୁ? ରିଙ୍ଗସ୍ କିଛି ଖାଇନୁ ସକାଳୁ। ଚାଲ ମୋ ସାର୍ ଘରକୁ ପଳେଇବା। ହଁ, ସେ ଦ୍ୱାରପାଳ ହିସାବରେ ସବୁ ଠିଆ ହେଇଗଲେଣି। ଆସ, ମୁଁ ଗୋଟେ ଫଟୋ ଉଠେଇମି ଗୋଟେ। ଏଇଠି ବସ। ଏଇଲୋ ପାଣି ଗୁରା ହେଲେ ବସିବେ କେମିତି ଲୋ? ସେ ଠିଆ ହେଇ ପଡ଼ନ୍ତୁ ନା ମଝିରେ। ଏଟା ଟୋଟାଲି ମଝିଟା ପାଣି। ହଁ ବା, ପାଣି ଗୁରା ବା। ହଁ, ଇଏ ସବୁ ତିନି ଯା ନା ଚାରି ଯା ଅଛନ୍ତି ଲୋ। ଇଏ ହଉଛନ୍ତି ବଡ଼ ଯା। ଠିଆ ହେଇ ପଡ଼ ମ, ମୁଁ ଉଠେଇଦେମି। ମାଇଁ ଆସ। ନାରୀ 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 ନାରୀ। ଭାଇ ଆସନ୍ତୁ। ହଁ, ପୂଜା ହଉଛି ଭିତରେ।
ରୁଦ୍ରପତି ରୁଦ୍ରଂ ବସୁନାଂ ପତିଃ ବିଷ୍ଣୁ ଯଜ୍ଞପତି ରବିହୃତପତି ସ୍କନ୍ଦସ୍ତଙ୍ଗ ସେନାପତି ସୁମେରୁ ସହିତେ ପୂର୍ବಂ ସୁତେ ମଙ୍ଗଳଃ। ଓಂ ପରମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତି।
ମାଧବାୟ ଧୀମହି ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ।
ଦେବତା ଜଳ ଅଭିମନ୍ତ୍ରଣ ବିନିଯୋଗ। ଓಂ ଗଙ୍ଗାଇ ନମଃ, ଯମୁନାଇ ନମଃ, ଗୋଦାବରୀ ନମଃ, ସରସ୍ୱତୀ ନମଃ, ବୈତରଣୀ ନମଃ। ଗଙ୍ଗାଇ ନମଃ, ଯମୁନାଇ ନମଃ, ଗୋଦାବରୀ ନମଃ। ଓಂ ଦଶକଳାତ୍ମନେ ସୋମମଣ୍ଡଳାୟ ନମଃ, ଦ୍ୱାଦଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ, ଷୋଡ଼ଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ।
ବଢ଼ିଆ ହବ, ମୋ ଝିଅ କରିଛି ମାନେ ଭଲ ହବ ନୁହଁ ପାଗିଳି। ଚାଲ ଚାଲ, ଦେଖିବେ କେମିତି ପୂଜା ହଉଛି। କୋଉଠି ମାମା ବାପାର ବାହାଘର ହଉଛି? ହଁ। କ'ଣ କହିବୁ ଆଉ?
ସମର୍ପୟାମି।
ରହିଲ, ମୁଁ ଜୋତା ଆଣିକି ଆସେ। କ'ଣ ସାର୍, ଆଜି ପୂଜା ହଉଛି କ'ଣ?
ତମ ଘରେ।
ଓಂ ଜବାକୁସୁମ ଶଙ୍କାଶଂ କାଶକୟଂ ମହାଂ ଧୃତି ଦନ୍ତାନି ସର୍ବପାପଗ୍ରହମ ତସ୍ମୈ ଦିବାକର।
ହାତ ଲଗେଇ ଦିଅ।
ମଝିରେ ଟିକେ ନାଉ ଦିଅନ୍ତୁ, ମଝିରେ ଟିକେ ଟିକେ ନାଉ ଦିଅନ୍ତୁ ମଝିରେ।
ଦେଖ। ଆପଣ ଦେଖିପାରୁଛନ୍ତି ଏଠି ପୂଜା ହଉଛି ମୋ ମାମା ପାପାର।
ତୋ ମାମା ପାପାର କି ପୂଜା ହଉଛି କହିଲୁ?
ଠାକୁରଙ୍କ ପୂଜା।
କୋଉ ପୂଜା? 16 ସୋମବାର ବ୍ରତ ପୁରିଗଲା ମୋ ମାମା, 16 ସୋମବାର ବ୍ରତ ପୁରିଲା।
ଆଉ ଗଛ। ଆପଣମାନେ ଦେଖିଲେ ତ ଦେଖ।
ହଁ।
ଆପଣମାନେ ଦେଖିବେ।
କହିଲେ ଆପଣମାନେ ଦେଖିଲେ ତ ଖେଚୁଡ଼ି ହେଇଗଲା। ଏବେ କଣ?
ତାପରେ ଗୋଟେ ମିନିଟ୍।
ତାପରେ କଣ ବନା ହଉଛି? ତାପରେ ଏଠି ବନା ହଉଛି କଣ? ଛାରେ ମୁଁ ଆସେ। ରହିଲ, ମୁଁ ଏମିତି ହଉଛ। କଳସ ଏବେ ଏଇଖୁଣି ଉଝା ହବ। ଚାଲ, ଏଠି ଦି ଜଣ ଠିଆ ହୁଅନି, ଗୋଟେ ଫଟୋ ଉଠାଏ। ଟିକେ ଠିଆ ହୁଅନି, ଦି ଜଣ ଯାକ ଫଟୋ ଉଠାଏ। ସେଠି ଠିଆ ହୁଅ। ଆସ।
ଏଇ ପାହାଚରେ ଚଢି ଯା, ସେ ବାଁ ପଟେ।
ସକାଳୁ ସକାଳୁ ପୁରା।
ନିଅ।
ଆମେ ଯାଇକି ପଢି।
ଲିଟୁଆକୁ ଭୋକ ହେଲାଣି କି ନା? ଦୌଡ଼ି ଦୌଡ଼ି ପଳଉଛି। ହେ, ଗାଡି ଆସୁଛି। ହଁ, କ୍ୟାମେରାରେ କହୁନୁ କହ। ଏମିତି ଆଖି କରିଦଉଛୁ। ହଁ ବା, କଲେଜ ଛୁଆ ଖାଇସାରିଲାଣି। ହଁ। ନନା, ସବୁ ସରିଗଲା?
ନା, ଖାଲି ଡାଲମା ଡାଲମା।
ଖାଲି ଡାଲମା ଅଛି ଆଜ୍ଞା। ଜୁହାର ଜୁହାର।
ଯେତେ ଜଣ ଅଛନ୍ତି ଦେଇଦେ, ମାଇକି ଦେଇଦେ, ପାଗିଳିକି ଦେଇଦେ, ପାଗିଳି I I.
ହଁ, ହେଲା, ଏଇ ତ ହେଲା। ଆଉ ଏ ଧର ମୋବାଇଲ, ରହ, ମୁଁ ମୋବାଇଲଟା ଧରିବି, ମୋର କରିବ ଯେତେବେଳେ ମୁଁ ଧରିବି।
ଭଲ ହେଇଯିବ।
ଏଟା ଥାଉ, ଯୋଉ ଆଉ କିଏ ଆସିବେ, ସରିଲା ପର୍ଯ୍ୟନ୍ତ ଆସିବେନି।
ବାବୁ ଖାଲି ରାସ୍ତାରେ ଭୋକ ହେଲା, ଖାଲି ରୁହ ଟିକେ, ଭୁବନେଶ୍ୱର ଯାଇକି ଖାଇବ। ସରିଲା ଗାଡ଼ିରେ।
ଆମେ ଦେଖିନୁ ସବୁ। ହଁ, ଆଶୀର୍ବାଦ ଭଲ କି ମାଇଁ ଦିଅ। ମାଇଁ, ଏମିତି ହାତ ଥୋଇ ଦିଅ, ଆଶୀର୍ବାଦ ଭଲ କି ଦିଅ। ହଁ, ଯା ଏଇଠି ସାଙ୍ଗ ଏଇଠି ହବ। ସାଙ୍ଗ। ଦେଖନ୍ତୁ, ସବୁ ଗୁପଚୁପ ଖାଇବାକୁ ହାଟ ଉପରକୁ ପୁରା ପଳେଇଲେଣି, ମୋତେ ନ ନେଇକି ଯାଇଛନ୍ତି। ସବୁ ନା ଠିଆ ହେଇଛନ୍ତି। ଆଉ ଝିଅ ପିଲା ପାଗଳ ହଉଥିଲେ, ଏବେ ସବୁ ପୁଅ ଛୁଆ ପାଗଳ ହେଇଗଲେଣି। ଗୁପଚୁପ ଖାଇକି ହେଲା ମନ ଖୁସି କରିଦେବା, ତାପରେ ଖେଚୁଡ଼ି ଡାଲମା ଖାଇବା।
ଦେଖ, ଗୋଟେ ମାଗଣା ପାଇଲେ କେମିତି ଗୁପଚୁପ ଖାଉଛନ୍ତି।
କିଏ ମାଗଣା ଖାଇଲେ? କେମିତି ପଇସା ଦେଇକି ମାଗଣା?
ନା, ଲିଟୁଆ ଭାଇ ଦବ।
ଭାଇ, ମାଗଣା ଦବ ଆମକୁ? କଣ ଦେଖିଆ, ପଇସା ହକ ତ ମୁଁ ଖାଇବି। ମାଗଣାକୁ ଏତେ ପରିଶ୍ରମ କରୁଛନ୍ତି, ତାହେଲେ ମାଗଣା ଦେବେ।
ମାଗଣା ଖାଉଛନ୍ତି ଦେଖ, ଏଇ ଲୋକ ବେଶୀ ଖାଉଛନ୍ତି ମାଗଣା। ଚାନ୍ଦ ଚାନ୍ଦ ମା ଡୋନା, ଟିକେ ଦେଖିବୁ ତ ମାମା କିନ୍ତୁ ଗୁପଚୁପ।
ଏଇଠି ଗୁପଚୁପ ବାଲା ପାଖରେ।
ରାଗ ଖାଇକି କେମିତି ଟାଇପର ମୁହଁଟା କରୁଛନ୍ତି ଟିକେ ଦେଖ। ହଁ, ତୁ ଆସି ସାରିଛୁ, ତୁ ଏମିତି ଲୁଚିଲେ କ'ଣ ହବ? ତୁ ଅଲରେଡ଼ି ଆସି ସାରିଛୁ।
ଦିଅ ମତେ ଯୋଉ। ଗୁପଚୁପ ଦୋକାନ ଖୋଲା ହେଇଛି। ଆଉ ଏଠି ହଉଛି ଚାଲ।
ହ୍ୟାଲୋ।
ଛାଡ଼। ଖୋଇଦେ।
ହ୍ୟାଲୋ।
ଫାଷ୍ଟ ଆମର ଗୁପଚୁପ ଦୋକାନଟା ଖୋଲା ହେଇଛି, ଗୋଟେ ଖାଇ ଦିଅନ୍ତୁ, ତାପରେ ଯାଇ ଖେଚୁଡ଼ି ଡାଲମା ଅଛି, ଖାଇବେ। ଗୋଟେ ଖା ଖା ବସ୍। ବାସନ୍ତୀ ଆଇଲେ, ଫାଷ୍ଟ ତାଙ୍କୁ ଗୋଟେ ଗୁପଚୁପ ଦିଆହେଲା। ଏଇଟା ହେଉଛି ଷ୍ଟାଟସରେ ହେଲା ଗୁପଚୁପ।
ଏଇଟା ଭୋଗ।
ହଁ, ଇଏ।
ଖାଇବା ବାଟରେ ପାଇଛ କାଳିଆ, ଯୋଉଠି ଦେଖିବ ସେଇଠି କାଳିଆ, ଗୋଟାଟା ଗିଳୁଛନ୍ତି।
ହ୍ୟାଲୋ।
ହଜମ କରିବ ତ?
ହ୍ୟାଲୋ।
ସାନ ତ ମୁଁ କେହି ଦେଉନାହାନ୍ତି ଯେ କାନ୍ଦନା, ଯାହା ହେଲା ହେଲା। ଆଉ ଏ ଡାଲମାଟା ଆମର ଲିଟୁଆ କରୁଛନ୍ତି, ଯାହା ଲାଗିବ ଲିଟୁଆ ସବୁ କରୁଛନ୍ତି ଡାଲମାଟା।
ଜାଗାଟେ ଆଣିଲି ତାଟିଆଟେ ବଡ଼ ଘରୁ। କଣ କରୁଛୁ ବୋଉ?
ତୁ ଖେଚୁଡ଼ିଟା କରୁଛୁ ବୋଧେ? ହେଲା।
ହୀରା ଜାଣି ବୋଉ କଣ ରଖିଛି, ଭାତ କି ରୁଟି ନେଇ ଆସିବ ଏଠିକି।
ଆଲୋ ପଟ।